ବଢ଼ିଲା ବଡ଼ ଆଖଡ଼ା ମଠର ସୁରକ୍ଷା। ପୁରା ମଠକୁ ଫୋର୍ସ କର୍ଡନ କରି ରଖିଛି। ମଠ ନିକଟରେ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ଯନ୍ତ୍ରାଂଶକୁ ଆଣି ରଖାଯାଇଛି। ସେପଟେ ମଠର ଛାତ ଉପରେ ଏବଂ ମଠ ଭିତରେ ବହୁ ସଂଖ୍ୟାରେ ସାଧୁସନ୍ଥ ରହିଥିବା ଜଣାପଡ଼ିଛି। ପରିସ୍ଥିତି ଉତ୍ତେଜନାମୂଳକ ଥିବାରୁ ଆଲୋଚନା ପାଇଁ ମଧ୍ୟ ମଠ ମହନ୍ତଙ୍କୁ ଉପଜିଲ୍ଲାପାଳ ସାଥିରେ ନେଇଛନ୍ତି। ତେବେ ଆଜି ମଠ ଭଙ୍ଗାଯିବା ନିଷ୍ପତ୍ତିକୁ ପ୍ରବଳ ବିରୋଧ ହୋଇଥିଲା। ଏହାପରେ ଉଚ୍ଛେଦ ପ୍ରକ୍ରିୟାକୁ ଜିଲ୍ଲା ପ୍ରଶାସନ ବନ୍ଦ ରଖିଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ସାଧୁ ଏକାଠି ହୋଇ ପ୍ରକ୍ରିୟାକୁ ବିରୋଧ କରିଥିଲେ। ମଠ ଭାଙ୍ଗିବା ଲାଗି ସହମତି ଦେବାକୁ ପ୍ରଶାସନ ଚାପ ପକାଉଥିବା ଅଭିଯୋଗ କରିଥିଲେ ମହନ୍ତ ଏବଂ ସାଧୁସନ୍ଥ। ବଡ଼ ଆଖଡ଼ା ମଠ ବିପଦ ସଂକୁଳ ବୋଲି ଦସ୍ତାବିଜରେ ଦସ୍ତଖତ କରିବାକୁ ପ୍ରଶାସନ ବାଧ୍ୟ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ପୁରୀ ଯିବା। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବି ବର୍ତ୍ତମାନର ତାଜା ଅପଡେଟ୍ କଣ, କାରଣ ଆଲୋଚନା ବିଫଳ ହୋଇଛି ଏବଂ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ଶ୍ରୀମନ୍ଦିରର ଦ୍ୱାର ଫିଟାଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯେଉଁ ମଠରେ ସଂକୀର୍ତ୍ତନ ହୋଇଥାଏ, ସେ ସଂକୀର୍ତ୍ତନ ଧୀରେ ଧୀରେ ନୀରବି ଯାଇଛି। କାରଣ ଆମେ ଦେଖିବାକୁ ପାଇଥିଲୁ ଯେ ମଠ ଭିତରେ ସାଧୁ ସନ୍ଥମାନଙ୍କର ଅସନ୍ତୋଷର ବନ୍ନି ଦେଖିବାକୁ ମିଳିଥିଲା। ଆଉ ଏବେର ସ୍ଥିତି ସମ୍ପୂର୍ଣ୍ଣ ଭାବେ ଭିନ୍ନ ହେଇଯାଇଛି। ପୁରା ଚାରିପଟେ କଡ଼ନ ହେଇଯାଇଛି। 30 ପ୍ଲାଟୁନ ପୋଲିସ ଫୋର୍ସ ପୁରା କଡ଼ନ କରିଦେଇଛି ମଠ ପରିସରକୁ। ହେଉଛି ବଡ଼ଆଖଡ଼ା ମଠ, ଯେଉଁ ମଠ 1388 ଖ୍ରୀଷ୍ଟାବ୍ଦରେ ଦୃଷ୍ଟାନ୍ତ ଅଛି। 14 ବର୍ଷ ଧରି ବୈଷ୍ଣବ ନାଗା ସାଧୁମାନେ ଏଇ ମଠର ନାଗା ସାଧୁମାନେ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିଥିଲେ, ସୁରକ୍ଷା ଦେଇଥିଲେ। 1402 ମସିହାରେ ଏ ମଠ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଆଜି ଏ ମଠ ଧୀରେ ଧୀରେ ଅତୀତ ହେବାକୁ ହେଇଯିବ, ଇତିହାସ ପୃଷ୍ଠାକୁ ଚାଲିଯିବ। କାରଣ ଯେଉଁଭଳି ବାତାବରଣ ଆଜି ସୃଷ୍ଟି ହେଇଥିଲା ମଠ ଭିତରେ, ବିଭିନ୍ନ ନିଖିଳ ଭାରତୀୟ ସନ୍ଥ ସମିତିର ସାଧୁମାନେ ଆସିଥିଲେ ଏବଂ ପୁରୀ ସହରର ଯେତେ ଗୁଡ଼ିଏ ମଠ ରହିଛି, ରେଭେନ୍ସା ମଠ କୁହନ୍ତୁ, ତ୍ରିମାଳି ମଠ କୁହନ୍ତୁ, ରାଧାବଲ୍ଲଭ ମଠ କୁହନ୍ତୁ ଏବଂ ତା ସହିତ ଉତ୍ତର ପାରୁସ ସବୁ ମଠର ମହନ୍ତମାନେ ଏଠି ଆସି ପହଞ୍ଚି ମେଳି ହେଇଥିଲେ। ଏବଂ ଯୋଉ କୁହାଯାଉଥିଲା ଯେ ସହମତି ଦୃଷ୍ଟିରେ ମଠକୁ ଉଚ୍ଛେଦ କରାଯିବ, ମଠକୁ ଭାଙ୍ଗି ଦିଆଯିବ, ସେ ସହମତି ଏଠି ଦେଖିବାକୁ ମିଳିନଥିଲା। କାରଣ ମଠର ମହନ୍ତ ଶ୍ରୀ ହରିନାରାୟଣ ଯୋଉ ମହନ୍ତ ମହାରାଜ, ସେ ସିଧାସଳଖ କହିଥିଲେ ଯେ ମଠ କୌଣସି ପ୍ରକାର ବିପଦ ସଂକୁଳ ଅବସ୍ଥାରେ ନାହିଁ। କିନ୍ତୁ ପୁରୀ ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଦିଆଯାଇଛି ଯେ ମଠ ବିପଦ ସଂକୁଳ ଅବସ୍ଥାରେ ଅଛି, ତେଣୁ ବିପଦ ସଂକୁଳ ଅବସ୍ଥାରେ ଅଛି, ତେଣୁ ଉଚ୍ଛେଦ କରାଯାଉଛି। ମୁଁ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ପୁରା ଦେଖେଇବେ ଯେ କିଭଳି ଭାବେ ପୁରା ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ କେବଳ ପୋଲିସ ଛାଉଣି ହେଇଯାଇଛି। ବଡ଼ଦାଣ୍ଡରେ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ମଠର ଯିଏ ମହନ୍ତ ଶ୍ରୀ ହରିନାରାୟଣ ମହାରାଜ, ଶ୍ରୀ ହରିନାରାୟଣ ଦାସ ମହାରାଜ, ସେ ଏବେ ଯାଇଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁ ଏଠି ଆମେ ସିଧାସଳଖ କହିପାରିବା ରଶ୍ମିରଞ୍ଜନ, ଯୋଉ ସୁପ୍ରିମକୋର୍ଟରେ ଏଜି ଯୋଉ ସତ୍ୟପାଠ ଦାଖଲ କରିଥିଲେ ଯେ ପ୍ରତ୍ୟେକଟି ମଠକୁ ଯୋଉ ଉଚ୍ଛେଦ କରାଯିବ, ସହମତି ଦୃଷ୍ଟିରେ କରାଯିବ, ଯୋଉଟାକି ଆଜି ମଧ୍ୟ ସହମତି ଦେଖିବାକୁ ମିଳିନଥିଲା। ମଠ ମହନ୍ତମାନେ ସିଧାସଳଖ ବିରୋଧ କରିଥିଲେ ଯେ ଏ ମଠର ସୁରକ୍ଷା ଦରକାର, କାରଣ ମଠ ଏବଂ ମନ୍ଦିର ଇଏ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଯଦି ଶ୍ରୀମନ୍ଦିର ରହିବ ତାହେଲେ ମଠ ରହିବା ଅନିବାର୍ଯ୍ୟ, କାରଣ ମଠର ସମସ୍ତ ପ୍ରକାର ସଂସ୍କୃତି ଶ୍ରୀମନ୍ଦିର ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଜଡ଼ିତ ଏବଂ ମଠ ହିଁ, ଏଇ ମଠ ନାଗା ମଠ, ବୈଷ୍ଣବ ନାଗା ସାଧୁମାନେ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିଥିଲେ ପାଖାପାଖି 14 ବର୍ଷ ସେତେବେଳେ ଯେତେବେଳେ ବହିରେ ଆକ୍ରମଣ କରାଯାଉଥିଲା। ତେଣୁ ଏବେ ଏ ପର୍ଯ୍ୟନ୍ତ ଯଦି ବା ଖବର ଆସିନାହିଁ ରଶ୍ମିରଞ୍ଜନ ଯେ ମଠ ମହନ୍ତ ଜି ଶ୍ରୀ ହରିନାରାୟଣ ଦାସ ମହାରାଜ ଯିଏକି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ଉପଜିଲ୍ଲାପାଳ ଗାଡ଼ିରେ ବସାଇକି ନେଇଛନ୍ତି। ତେଣୁ କିଭଳି ଭାବେ ସହମତି ହେଉଛି ନା ସହମତି ହେଉନାହିଁ କି ଚାପରେ ସିଏ ଦସ୍ତଖତ କରୁଛନ୍ତି।
ବିଲକୁଲ, ଗୋଟେ ପ୍ରକାର ଯେ ଦେଖିବା ଆଲୋଚନା ବିଫଳ ପରେ ବର୍ତ୍ତମାନ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି ବା ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ଅନ୍ୟପଟେ ଦେଖିବା ଜିଲ୍ଲା ପ୍ରଶାସନ ମଧ୍ୟ ଏନେଇ ପ୍ରସ୍ତୁତ ରହିଛି।